ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଧାନ ରୁଆ କାର୍ଯ୍ୟ ଜାରି ରହିଥିବା ବେଳେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଏଠାରେ ଲାଭ ଉଠାଉଛନ୍ତି ବଡ଼ ବଡ଼ ସାର ବେପାରୀ, ଯାହାକି କଳା ବଜାରରେ ୟୁରିଆ ସାର ବିକ୍ରି କରି ଲାଲେଲାଲ ହେଉଛନ୍ତି। ଡାବୁଗାଁ ଲ୍ୟାମ୍ପସକୁ ଗତ କିଛିଦିନ ତଳେ ଆସିଥିବା 1000 କ୍ୱିଣ୍ଟାଲ ୟୁରିଆ ସାର ବ୍ଲକର ଚାଷୀଙ୍କୁ ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଥିଲା। ଗୋଟିଏ ସପ୍ତାହ ମଧ୍ୟରେ ଲ୍ୟାମ୍ପସରେ ସାର ପହଞ୍ଚିବ ବୋଲି ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଆର୍ ଶଙ୍କର ପ୍ରସାଦ ରାଓ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲ୍ୟାମ୍ପସରେ ଯଥେଷ୍ଟ ପରିମାଣର ସାର ମିଳୁନଥିବାରୁ ଏହାର ସୁଯୋଗ ନେଇ ଏ ଅଞ୍ଚଳର କିଛି ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରୟ କରି ଚାଷୀମାନଙ୍କୁ କ୍ଷତିରେ ପକାଉଛନ୍ତି। ଚାଷ କାର୍ଯ୍ୟ ଚାଲିଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ କିଣି ଚାଷ କାର୍ଯ୍ୟ କରୁଛନ୍ତି। ଏନେଇ କୃଷି ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଥିନେଇ ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଉମୁରାହାଣ୍ଡି ଗ୍ରାମର ଚତୁର୍ଘନ ମାଝୀ, ଭଦ୍ରା ଭତ୍ରା, ନରସିଂହ ଗୌଡ଼, ଶୁକ୍ରୁ ଭତ୍ରା, ସଦା ଭତ୍ରା ସହ ଡାବୁଗାଁର ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାରୀ ଦର ହିସାବରେ ୟୁରିଆ କ୍ୱିଣ୍ଟାଲ ପିଛା 533 ଟଙ୍କା ହୋଇଥିବା ବେଳେ କଳାବଜାରୀ କରୁଥିବା ବ୍ୟବସାୟୀମାନେ ଅତ୍ୟଧିକ ଚଢ଼ା ଦରରେ ବିକ୍ରି କରି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏନେଇ ଜିଲ୍ଲାକୁ ଅଭିଯୋଗ ପତ୍ର ପ୍ରଦାନ କରିବାକୁ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଜବାଜ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ବର୍ଷା ଅଭାବରୁ ଡାବୁଗାଁ ବ୍ଲକର ଅଧିକାଂଶ ଜମି ଫାଟିଗଲାଣି। ବିଶେଷକରି ଡାବୁଗାଁ, ମେଦେନା ଅଞ୍ଚଳା, ଚଚରାଗୁଡ଼ା ଭଳି ବିଭିନ୍ନ ପଞ୍ଚାୟତରେ ବର୍ଷାର ଘୋର ଅଭାବ ଯୋଗୁଁ ଧାନ ତଳି ଶୁଖି ଯାଉଥିବା ବେଳେ ଜମିଗୁଡ଼ିକ ଫାଟି ଆଁ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ ଗଛଗୁଡ଼ିକ ବର୍ଷା ଅଭାବରୁ ଶୁଖି ଯାଉଥିବା ବେଳେ ଧାନ ଗଛ ମୂଳରେ ଉଇ ଲାଗି ଗଛଗୁଡ଼ିକ ନଷ୍ଟ କରିଦେଲାଣି। ଆବଶ୍ୟକ ସମୟରେ ୟୁରିଆ ସାର ମିଳୁନଥିବା ବେଳେ ବର୍ଷାର ଅଭାବ ଚାଷୀମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ବ୍ଲକର ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆବଶ୍ୟକ ୟୁରିଆ ସାର ଯୋଗାଣ କରିବା ସହିତ କଳା ବଜାରୀ କରୁଥିବା ସାର ବ୍ୟବସାୟୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପଚାରିଲେ ତାଙ୍କେ କିଛି କହୁନାହାନ୍ତି ସାର୍। ମୁଁ ଜାଣିନାହିଁ ଲ୍ୟାମ୍ପ ବାଲା।
ଆଚ୍ଛା, ଲ୍ୟାମ୍ପ ଆପଣଙ୍କର ଏଠି ତ ବାଣ୍ଟୁଛି ବୋଧେ?
ମେନ୍ ହେଲା ଲ୍ୟାମ୍ପରେ ସାର୍, ସେ ଜାଲିଆତି ଚାଷୀମାନଙ୍କର ନାଁରେ ଫାଷ୍ଟରେ ବେପାରୀ କଳା ବାଜାରୀ ମାନଙ୍କୁ ଦେଇ ଦେଇଛନ୍ତି ଖତ। ଏବେ ଲ୍ୟାମ୍ପରେ ବିଲକୁଲ ନାହିଁ, 2 ସପ୍ତାହ।